Prosperity and more love. May you succeed at everything you do and may all your plans work out. I pray that you achieve all that you've ever dreamt of. Take care and warm wishes to everyone you love.
Kumar Choudhury, JMT Gems and ଜୁଏଲର director. ବର୍ତ୍ତମାନ ଆମର ଏଇଟା ହେଉଛି ତୃତୀୟ ଷ୍ଟୋର୍। ଭୁବନେଶ୍ୱରରେ ଆମର ଦୁଇଟି ଷ୍ଟୋର୍ ଅଛି, ଜାଗମରା ଆଉ ଜନପଥ। ଆଉ ବ୍ରହ୍ମପୁର ବଡ଼ ବଜାରରେ ବର୍ତ୍ତମାନ ଆମେ ଷ୍ଟୋର୍ ଖୋଲିବାକୁ ଖୋଲିଲୁ ଆଜି। ଆମର ମେକିଂ ଚାର୍ଜ 399 ଟଙ୍କା, ନୋ ୱେଷ୍ଟେଜ୍, କୌଣସି ପ୍ରକାର ୱେଷ୍ଟେଜ୍ ନାହିଁ। ଯଦି ଆପଣ ମାନେ କନଭର୍ସନ୍ କରିବାକୁ ଚାହାନ୍ତି, ତାକୁ 399 ଆଇଦର 7.5। ଆଉ ତା ସହିତ ଆମେ ରୂପା ଗଢ଼ା ମଜୁରୀରେ କୌଣସି ମେକିଂ ନେଉନୁ, ଚାର୍ଜେସ୍ କିଛି ବି ନେଉନୁ। ଡାଇମଣ୍ଡ ବି ଆମେ ରଖୁଛୁ, ଡାଇମଣ୍ଡର ପ୍ରତ୍ୟେକ ଭେରାଇଟି ଆମ ପାଖରେ ଅଛି। ଆଉ କ୍ଲବ୍ କାର୍ଡ଼ ବି ଆମେ ଗୋଟେ ଇସ୍ୟୁ କରିଛୁ, ଯାହାକି 120 ଟଙ୍କା ୱିଥ୍ GST, ଯାହାକି ଲାଇଫ୍ ଟାଇମ୍ ମେମ୍ବରସିପ୍ କାର୍ଡ଼ ଇଏ। ତା ଦେହରେ ଯେ ସୁନା ଗହଣା ଯେବେ ବି କିଣିବେ ଆପଣ, 399 ହିଁ ରେଟ୍ ଲାଗିବ ଗଢ଼ା ମଜୁରୀ।
ସାର୍, କିଛି କ'ଣ ନୂଆ କ'ଣ ରହିଛି ସାର୍? ବ୍ରହ୍ମପୁରରେ ତ ବହୁତ ଗୁଡ଼ାଏ ମାର୍କେଟ ରହିଛି, ଆପଣଙ୍କର କ'ଣ ନୂଆ ରହିଛି ସାର୍?
ଦେଖନ୍ତୁ, ମେନ୍ ତା ପ୍ରଥମତଃ ହେଉଛି 399 ଟଙ୍କା ମେକିଂ। ଆପଣ କୌଣସି ଇଣ୍ଡିଆର କୌଣସି ଜାଗାରେ ପାଇବେନି। ଆମର ମୁଖ୍ୟ ଲକ୍ଷ୍ୟ ହେଲା କମ୍ ମଜୁରୀରେ ଅଧିକ ବିଜନେସ୍ କରିବା ଆଉ ସମସ୍ତ ପ୍ରକାର ଭେରାଇଟି। କୌଣସି ଭେରାଇଟି ଆପଣ ନେବେ କି ଯାହା ବି ଚଏସ୍ କରନ୍ତୁ, ଆମେ କୌଣସିଥିରେ କହିବୁନି ଯେ ଏଇଟା ଅଧିକ, ଏଇଟା କମ୍, କୌଣସି ନାହିଁ। 399 ଟଙ୍କା ଫ୍ଲାଟ୍ ଚାର୍ଜେସ୍।
ଆଉ ଗୋଟେ ଯୋଉ 1 ଗ୍ରାମ ଗୋଲ୍ଡ ଯୋଉ କୁହାଯାଉଥିଲା, କ'ଣ ସାର୍?
1 ଗ୍ରାମ ଗୋଲ୍ଡର ହେଉଛି ମେନ୍ ହେଲା ଯେଉଁ ସୁନା ରେଟ୍ ବଢ଼ିଗଲାଣି, କେତେ ଲୋକ ଅଛନ୍ତି କିଣି ପାରୁନାହାନ୍ତି। ତାଙ୍କୁ ମାନେ ଯେମିତି ଯେଉଁ ହାର 2 ଲକ୍ଷ, 3 ଲକ୍ଷ ଟଙ୍କା, 3,000, 4,000 ଭିତରେ ସେମ୍ ଜିନିଷ ପାଇପାରିଲା।
କ'ଣ କହିବେ ସେଟାର କେମିତି ବ୍ରହ୍ମପୁରରେ ସେଇଟା 1 ଗ୍ରାମ ଗୋଲ୍ଡ ପ୍ରଥମ ଆପଣଙ୍କର ଷ୍ଟୋର୍ ନା ଆଗରୁ କିଛି ରହିଛି? ଆପଣ ସେମିତି କିଛି ଜାଣିଛନ୍ତି ୱାନ୍ ଗ୍ରାମ?
ନା, ବ୍ରହ୍ମପୁରରେ ତ ଏମିତି 1 ଗ୍ରାମ ଷ୍ଟୋର୍ କିଛି ନାହିଁ। ଆମେ ଷ୍ଟାର୍ଟିଂ କରିଲୁ ଆଉ ବର୍ତ୍ତମାନ ଭାବୁଛୁ ଯେ ନିଶ୍ଚିତ ଭାବରେ ଲୋକଙ୍କୁ ଫାଇଦା ବି ହେବ, ଆମ ବିଜନେସ୍ ବି ଠିକ୍ ଚାଲିବ ଆଜ୍ଞା।